ଅବିକଳ ହନୁମାନଙ୍କ ବେଶରେ ନୃତ୍ୟ କରି ବଡ଼ଦାଣ୍ଡରେ ଶୋଭାମଣ୍ଡନ କରନ୍ତି ଏହି ଭକ୍ତ ଜଣକ। ହାତରେ ଗଦା, ପାଦରେ ଘୁଙ୍ଗୁର ସାଙ୍ଗକୁ ବେଶ ପରିପାଟିରେ ଶ୍ରୀରାମ ଭକ୍ତ ହନୁମାନ ସାଜି ଲକ୍ଷ ଲକ୍ଷ ଭକ୍ତଙ୍କ ମନରେ ଯୋଡ଼ି ହେଇଯାଆନ୍ତି ଏହି ଭକ୍ତ ଜଣକ।
ମହାପ୍ରଭୁଙ୍କର ସତେ ଯେମିତି ନିର୍ଦ୍ଦେଶ ହେଲା, ଗୋଟେ ବର୍ଷ ସେଇ 1995-96 ମସିହାରେ ମୁଁ ଶ୍ରୀକ୍ଷେତ୍ର ପୁରୀ ଆସିଥିଲି ବୁଲିବା ପାଇଁ ଆଜ୍ଞା। ତ ସ୍ନାନ ପୂର୍ଣ୍ଣିମା ଶ୍ରୀକ୍ଷେତ୍ର ପୁରୀରେ ନିହାତି ଭାବରେ ଗହଳ ଚହଳ ଅଛି, ମହାପ୍ରଭୁ ସ୍ନାନ ମଣ୍ଡପରେ ବିଦ୍ୟମାନ ହେଇଛନ୍ତି। କିନ୍ତୁ ସେଇ ଯେଉଁ ଦୃଶ୍ୟ ଦେଖି ସେଠି ମଧ୍ୟ ଭକ୍ତମାନେ କିଛି ଓଡ଼ିଶୀ ନୃତ୍ୟରେ ପରିବେଷଣ କରୁଥାନ୍ତି, କିଛି ମହାବୀର ବେଶରେ ପରିବେଷଣ କରିଥାନ୍ତି। ତ ମୋ ମନରେ ଜାଗ୍ରତ ହେଲା, ହେ ମହାପ୍ରଭୁ, ମୁଁ ସେଦିନ କହିଥିଲି ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ମୋ ଅନ୍ତରରେ, ବୋଲେ ହେ ମହାପ୍ରଭୁ, ମୁଁ ତ ଏଇଭଳି ଅଧା ଜୀବନ ଆପଣଙ୍କ ମନ୍ଦିରରେ କାଟୁଛି, ଛୋଟବେଳୁ ତ ଆପଣଙ୍କ ସେବାରେ ଅଛି, ଆଉ ମୋତେ କିନ୍ତୁ ଟିକେ ସୁଯୋଗ ଦିଆଯାଆନ୍ତାନି, ମୁଁ ଏମିତି ବେଶ ବେଶ ହେଇକି ଆପଣଙ୍କ ଶ୍ରୀକ୍ଷେତ୍ରରେ ରହିକି ଆପଣଙ୍କ ଡାଇରେକ୍ଟ ରଥଯାତ୍ରାରେ ଟିକେ ସାମିଲ ହୁଅନ୍ତି ପ୍ରଭୁ, ମୋର ଅଭିଳାଷ।
ନା ତାଙ୍କର ରାଘବ ଦାସ। ସେ ବଡ଼ଦେଉଳ ନିକଟ ରାମଜୀ ମଠରେ ବାସ କରନ୍ତି। ମଠ ସେବକ ଭାବରେ କାର୍ଯ୍ୟ କରିବା ସହିତ ବଡ଼ଦିଅଙ୍କ ପ୍ରତିଟି ଯାନିଯାତ୍ରାରେ ହନୁମାନ ବେଶ ଧାରଣ କରି ନିଜ ଭକ୍ତି ଅର୍ପଣ କରନ୍ତି, ଯାହାକୁ ଆମେ ଭିନ୍ନ ଏକ ନୃତ୍ୟ ସେବା ବୋଲି ବିବେଚନା କରିଥାଉ। ମଠରେ ଆମେ ପହଞ୍ଚିବା ମାତ୍ରକେ ଦେଖିବାକୁ ପାଇଥିଲୁ ତାଙ୍କ ନୃତ୍ୟାଭାସ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଅକ୍ଷୟ ତୃତୀୟା ଦିବସ ପାଳନ ହୁଏ ଏବଂ ମହାପ୍ରଭୁଙ୍କର ତିନି ରଥର ତିନୋଟି ଅଖ ଯେଉଁଦିନ ପୂଜନ ହେଇଯାଏ, ସେଇଦିନଠୁ ଆମମାନ ମନ ଭିତରେ ପଶିଯାଏ ରଥଯାତ୍ରା ଆଗନ୍ତୁକ ବା ଆସିଗଲା। ସେଇଦିନଠୁ ମନ ଭିତରେ ଆମେ ଆଶ୍ରମ ପରିସର ଭିତରେ ଏଇ ସିମ୍ପଲିରେ କ'ଣ ନାହିଁ କ'ଣ ଗୋଟେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମ, ଯାହାକୁ ପ୍ରାକ୍ଟିସ୍ କହନ୍ତି, ପ୍ରାକ୍ଟିସ୍ ଜାରି ରଖୁ। ଏବଂ ମହାପ୍ରଭୁଙ୍କର ଦିବ୍ୟ ପବିତ୍ର ଘୋଷଯାତ୍ରା, ଯାହାକୁ କହନ୍ତି ସମଗ୍ର ଭାରତ ବିଶ୍ୱରେ ପ୍ରସିଦ୍ଧ ଯାତ୍ରା ରଥଯାତ୍ରା, ସେ ଯାତ୍ରାରେ ସାମିଲ ହେବା ପାଇଁ ଏ ଅକିଞ୍ଚନ ସଂକଳ୍ପବଦ୍ଧ। ଆଜି ନୁହେଁ, ଶ୍ରୀକ୍ଷେତ୍ର ପୁରୀରେ 1996 ମସିହାରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ, ଏମିତି କୌଣସି ବର୍ଷ ନାହିଁ ରଥଯାତ୍ରାରେ ଏ ଅକିଞ୍ଚନ ମହାପ୍ରଭୁ ତାକୁ ନେଇନାହାନ୍ତି ଏବଂ ତାକୁ ସାମିଲ କରାଇ ନାହାନ୍ତି। ମୁଁ ସବୁକିଛି ଜଗନ୍ନାଥ ମହାପ୍ରଭୁଙ୍କ ଉପରେ ନିର୍ଭର କରେ।